କଂଗ୍ରେସ ବିରୋଧରେ ୩ଟି ମାମଲା ରୁଜୁ କଲା ପୋଲିସ। ଆନ୍ଦୋଳନ ବେଳେ ଗଣ୍ଡଗୋଳ ଘଟଣା ସହିତ ୩ଟି ପୃଥକ ମାମଲା ରୁଜୁ କରିଛି କମିଶନରେଟ ପୋଲିସ। କ୍ୟାପିଟାଲ ଥାନାରେ ମାମଲା ରୁଜୁ କଲା ପୋଲିସ। ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଏବଂ ଚେୟାର ମାଡ଼ ନେଇ ମାମଲା ରୁଜୁ ହୋଇଛି। ଗାଡ଼ି ପୋଡ଼ିବାକୁ ଉଦ୍ୟମ ନେଇ ମାମଲା ରୁଜୁ ହୋଇଛି। ବୁଧବାର ବିଧାନସଭା ୩ ନମ୍ବର ଗେଟ୍ ଆଗରେ ଆଇନକୁ ହାତକୁ ନେବା ସହିତ ପୋଲିସ ଉପରେ ଆକ୍ରମଣ ଘଟଣାରେ ଆଉ ଏକ ମାମଲା ରୁଜୁ କଲା ପୋଲିସ। ଗତକାଲି ଆହତଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କୁ ଭେଟି ତୁରନ୍ତ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ ଡିଜିପି ୱାଇବି ଖୁରାନିଆ। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଅତୁଲ୍ୟ, ଗୋଟିଏ ପଟେ ଯଦି ଦେଖିବା ତାହେଲେ ଇଏ ପୁରା ଘଟଣା, କାହିଁକିନା କଂଗ୍ରେସ କର୍ମୀ ଶାନ୍ତି ଶୃଙ୍ଖଳା ତ ନୁହେଁ, ଖୁବ୍ ଅଶାନ୍ତି ସୃଷ୍ଟି କଲେ ଏବଂ ଯେଭଳି ଭାବରେ ଢେଲାପଥର ମାଡ଼ ହେଲା, ଟମାଟୋ ମାଡ଼ ହେଲା, ଚେୟାର ଫିଙ୍ଗାଗଲା ଏବଂ ଏହାପରେ ୱାଇବି ଖୁରାନିଆ ନିଜେ ମଧ୍ୟ କହିଥିଲେ ପୋଲିସ ଡିଜି ଯେ ତଦନ୍ତ କରି ତୁରନ୍ତ ଆକ୍ସନ ନେବା ପାଇଁ। ଏବେ ମାମଲା ରୁଜୁ ହୋଇଛି।
ବିଲକୁଲ ରଶ୍ମି, ମାମଲା ରୁଜୁ ହୋଇଛି। ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି କଂଗ୍ରେସ ବିରୋଧରେ କ୍ୟାପିଟାଲ ଥାନାରେ। ଏବଂ ଗତକାଲି ତାର ସଂକେତ ଦେଖିବାକୁ ମିଳିଥିଲା। ଡିଜି ଯେଉଁଭଳି ଭାବରେ ଉତ୍କ୍ଷିପ୍ତ ହୋଇଥିଲେ, ପୋଲିସ ୟୁନିଫର୍ମକୁ କେହି ହାତ ମାରିପାରିବେ ନାହିଁ ଏଭଳି ଭାବରେ ଉତ୍କ୍ଷିପ୍ତ ହୋଇ କହିଥିଲେ ଏବଂ ଯେଉଁମାନେ ମଧ୍ୟ ଏଭଳି ପଦକ୍ଷେପ ନେଇଛନ୍ତି ସେମାନଙ୍କୁ ଖୋଜି ଖୋଜି ବାହାର କରାଯିବ କହିଥିଲେ। ତେଣୁ ସେଥିରୁ ସ୍ପଷ୍ଟ ହୋଇଥିଲା ଏବଂ ଆଜି ମାମଲା ରୁଜୁ ହୋଇଛି। ଗୋଟିଏ ମାମଲା 26 ତାରିଖ ପାଇଁ ହୋଇଛି, ଯେଉଁଠି କଂଗ୍ରେସ ନେତା, ବିଧାୟକ ଏବଂ ଅନ୍ୟାନ୍ୟ କର୍ମୀମାନେ ବିଧାନସଭା ଅଭିମୁଖେ ଆସିଥିଲେ। 3 ନମ୍ବର ଗେଟ୍ରେ ମୁଖ୍ୟ ଫାଟକ ରହିଛି, ସେ ପର୍ଯ୍ୟନ୍ତ ଚାଲି ଆସିଥିଲେ, ଘଣ୍ଟ ବାଡେଇଥିଲେ, ବ୍ୟାରିକେଡ ତିନୋଟି ବ୍ୟାରିକେଡ ଭାଙ୍ଗି ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ କଂଗ୍ରେସ ନେତା, ବିଧାୟକ ଏବଂ କର୍ମୀମାନେ ପ୍ରଚେଷ୍ଟା କରିଥିଲେ। ସେ ନେଇ ମାମଲା ରୁଜୁ ହୋଇଛି। ସେଥିରେ ପାଖାପାଖି 5ଟି ଦଫା ଲାଗିଛି, 189(2), 221, 296, 132, 190 BNS act ଲାଗିଛି। ତା ଛଡା ସେକ୍ସନ 96 ଆକ୍ଟ ମଧ୍ୟ ତାଙ୍କ ବିରୋଧରେ 26 ତାରିଖ ପାଇଁ ଲାଗିଛି। ଏବଂ ସେଇଭଳି 27 ତାରିଖରେ ଯେଉଁଭଳି ପୋଲିସ ଭ୍ୟାନକୁ ପୋଡ଼ା ଜଳା ଉଦ୍ୟମ କରୁଥିଲେ, ସେ ନେଇକି ଏକ ମାମଲା ମଧ୍ୟ ରୁଜୁ ହୋଇଛି, ଯେଉଁଥିରେ ଦଫା 327 ବିଏନ୍ଏସ୍ ଦଫା ଲାଗିଛି। ଯେଉଁମାନେ ଗାଡି ପୋଡୁଥିଲେ ସେମାନଙ୍କ ଭିଡିଓ ଫୁଟେଜ ମଧ୍ୟ ପୋଲିସ ହସ୍ତଗତ ହୋଇଛି ଏବଂ ସେମାନେ ଏନେଇ ମାମଲା ରୁଜୁ କରିଛନ୍ତି। ଅନ୍ୟପଟେ ତୃତୀୟ ମାମଲାଟି ଗତକାଲି ଯେଉଁଭଳି ଭାବରେ ଢେଲା ପଥର ମାଡ଼ ହେଲା, ପୋଲିସ ଉପରକୁ ଆକ୍ରମଣ ହେଲା, ପୋଲିସକୁ ମୁଣ୍ଡ ଫଟାଇଲେ, ଚେୟାର ଫିଙ୍ଗିଲେ ଏବଂ ଢେଲା ପଥର ମାଡ଼ କଲେ, ଏସବୁ ନେଇ ମଧ୍ୟ ଏକ ମାମଲା ରୁଜୁ ହୋଇଛି, ଯେଉଁଗୁଡ଼ିକରେ 189(2), 191(2), 126(2), 132, 121 CC, 2, 3, 24 4, 296 ଭଳି ବିଏନ୍ଏସ୍ ଦଫା ମଧ୍ୟ ସେମାନଙ୍କ ବିରୋଧରେ ଲାଗିଛି। ତେଣୁ ନିହାତି ଏବଂ ତିନୋଟି ପୃଥକ ମାମଲା ରହିଛି, ଯେଉଁଥିରେ ଦଙ୍ଗା ମାମଲା ମଧ୍ୟ ରହିଛି। ତେଣୁ ଏ ଗୁରୁତର ମାମଲା ରହିଛି ଏବଂ ଗତକାଲିଠାରୁ ପୋଲିସ ପୁରା ଯେଉଁ ପିଏମଜିରେ ଯେଉଁଭଳି ସିସିଟିଭି ଫୁଟେଜ ଲାଗି ରହିଥିଲା, ସମସ୍ତ ସିସିଟିଭି ଫୁଟେଜକୁ କଏଦ କରିଥିଲା। ବିଭିନ୍ନ ସୋସିଆଲ ମିଡିଆର ଭିଡିଓ ମଧ୍ୟ ପୋଲିସ ହସ୍ତଗତ କରିଛି ଏବଂ ଯେଉଁମାନେ ପୋଲିସର ଗୁଇନ୍ଦା ବିଭାଗ ସେଠି ଯେଉଁ କ୍ୟାମେରା ବ୍ୟବହାର କରିଥିଲେ ସେ ଭିଡିଓ ଫୁଟେଜକୁ ମଧ୍ୟ ପୋଲିସ ପ୍ରମାଣ ସ୍ୱରୂପ ହାତେଇଛି ଏବଂ ତାପରେ ଏଇଭଳି ଭାବରେ ତିନୋଟି ମାମଲା ଦାଖଲ କରିଛି। ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କମିଶନରେଟ ପୋଲିସ ପକ୍ଷରୁ କ୍ୟାପିଟାଲ ଥାନାରେ ତିନୋଟି ମାମଲା ହୋଇଛି। ପୂର୍ବରୁ ମଧ୍ୟ ସଂକେତ ମିଳୁଥିଲା, ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ଗତକାଲି ପଦକ୍ଷେପ ନିଆଗଲା, ଶାନ୍ତିପୂର୍ଣ୍ଣ ଅହିଂସା ଆନ୍ଦୋଳନ କହି ଯେଉଁଭଳି ଭାବରେ ଢେଲା ପଥର ମାଡ଼ ହେଲା, ଚେୟାର ପୋଲିସ ଉପରୁ ଫିଙ୍ଗା ହେଲା, ଟେକା ପଥର ମାଡ଼ ହେଲା, ତେଣୁ ସେତେବେଳେ ପୋଲିସ ଅନେକ 15 ଜଣ ପୋଲିସ ପାଖାପାଖି ଆହତ ହୋଇଥିଲେ, କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଆହତ ହୋଇଥିଲେ। ତେଣୁ ଗତକାଲି ସନ୍ଧ୍ୟାରେ ପୋଲିସ ମହାନିର୍ଦ୍ଦେଶକ ପୋଲିସ ମାନଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ ସିଧାସଳଖ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ ଆହତଙ୍କୁ ଭେଟିବାକୁ ଆସିନାହିଁ, ଆଣ୍ଟି ସୋସିଆଲ ମାନେ କିମତି କାମ କରିଛନ୍ତି, କିଭଳି କାର୍ଯ୍ୟ କରିଛନ୍ତି ତାକୁ ଦେଖିବା ପାଇଁ ଆସିଛନ୍ତି ଏବଂ ଯେଉଁମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯେଉଁ ଅସାମାଜିକ ଯୁବକମାନେ କାଣ୍ଡ ଭିଆଇଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କେବଳ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇନଥିଲେ, ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ଚେତାବନୀ ସେଇଠି ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଠିକ୍ 24 ଘଣ୍ଟା ନ ପୂରୁଣୁ ତିନୋଟି ମାମଲା କ୍ୟାପିଟାଲ ଥାନାରେ। ଏବେ ନଜର ରହିଛି କଣ ପଦକ୍ଷେପ ଆଗକୁ ନିଆଯାଉଛି। ଏପଟେ କଂଗ୍ରେସ ମଧ୍ୟ ତାର ଜବାବ ରଖିଛି। ରଶ୍ମି।
ଅତୁଲ୍ୟ, ଜାଣିବା ପାଇଁ ଚାହିଁବି ଯେ ଏ ପର୍ଯ୍ୟନ୍ତ କାହିଁକିନା ପୋଲିସ ତରଫରୁ କୁହାଯାଉଥିଲା ଯେ ସିସିଟିଭି ଯାଞ୍ଚ କରାଯିବ ଏବଂ ଗଣମାଧ୍ୟମର ଯେଉଁ କ୍ୟାମେରାରେ ମଧ୍ୟ କଏଦ ହୋଇଛି ଭିଜୁଆଲ୍ସ ତାକୁ ମଧ୍ୟ ଯାଞ୍ଚ କରାଯିବ। ଏ ପର୍ଯ୍ୟନ୍ତ ଯାଞ୍ଚରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି? କାହିଁକିନା କଂଗ୍ରେସ ତରଫରୁ ତ ସିଧା ସିଧା କୁହାଯାଉଛି ଯେ ଯେଉଁମାନେ ଅଣ୍ଡା ମାରିଛନ୍ତି, ଢେଲାପଥର ମାରିଛନ୍ତି, ଚେୟାର ଫିଙ୍ଗିଛନ୍ତି, ସେମାନେ ଆମ ଦଳର ନୁହନ୍ତି, ବାହାରୁ ସେମାନେ ଭିତରକୁ ପଶି ଆସିଥିଲେ।
ବିଲକୁଲ, ପିସିସି ସଭାପତି ପ୍ରାଥମିକ ପର୍ଯ୍ୟାୟ ଯେତେବେଳେ ବିଧାନସଭା ଘେରାଉ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା, ସେ ସମୟରେ ମଧ୍ୟ କହିଥିଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, ଅହିଂସାତ୍ମକ ଢଙ୍ଗରେ ଆନ୍ଦୋଳନ ହେବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ତାହା ହିଁ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଢେଲା ପଥର ମାଡ଼ ହେଲା, କେଉଁଠୁ ଆସିଲା ଢେଲା ପଥର, ଅର୍ଥାତ୍ ପ୍ରାୟୋଜିତ ଥିଲା, ପୂର୍ବରୁ ମଧ୍ୟ ଯୋଜନାବଦ୍ଧ ଭାବରେ ଆଣିଥିଲେ। ଏବଂ ପୋଲିସ ପକ୍ଷରୁ ଯାହା କୁହାଯାଉଥିଲା, ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ପିଏମ୍ ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ କୌଣସି ପଥର ନଥିଲା ଏବଂ କୌଣସି ପଥର ରଖା ମଧ୍ୟ ଯାଇନଥିଲା। କିନ୍ତୁ ହଠାତ୍ ଏତେ ପରିମାଣର ପଥର, ଢେଲା ପଥର କେଉଁଠୁ ଆସିଲା ଏବଂ ଯେଉଁ ଯୁବକମାନେ ମାରୁଥିଲେ ସେମାନେ ପୂର୍ବରୁ ପ୍ରସ୍ତୁତି କରିକି ଆସିଥିଲେ। ତା ଛଡା ପୋଲିସର ଭ୍ୟାନକୁ ଯେଉଁଭଳି ଜଳିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଜଳାଯାଇଛି, କିଛି ଅଂଶରେ, କିଛି ମାତ୍ରାରେ ପୋଲିସର ଭ୍ୟାନ ଜଳିଛି, ତା ସେ ଜଳିବା ସମୟର ଭିଡିଓ ଫୁଟେଜ ମଧ୍ୟ ପୋଲିସର ହସ୍ତଗତ ହେଇଛି। ଏବଂ ପୁରା ଆକ୍ଟିଭିଟି ଯାହା ହେଇଥିଲା, ପାଖାପାଖି ଯୋଉ ଘଣ୍ଟେ ଦେଢ ଘଣ୍ଟାର ଯୋଉ ଖଣ୍ଡ ଯୁଦ୍ଧ ଚାଲିଲା, ତାର ସିସିଟିଭି ଫୁଟେଜ ପିଏମସିକୁ ଯେହେତୁ ବିଧାନସଭା ସମୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି ଏବଂ ପ୍ରତିଟି ଛକରେ ସିସିଟିଭି ଫୁଟେଜ ରହିଛି, ବିଧାନସଭାରୁ ଆରମ୍ଭ କରି ଲୋୟର ପିଏମଜି ପର୍ଯ୍ୟନ୍ତ, ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସିସିଟିଭି ଛାଉଣିରେ ରହିଛି। ସବୁ ସିସିଟିଭି ଫୁଟେଜକୁ ପୋଲିସ ହସ୍ତଗତ କରିଛି, ହାତେଇଛି ଏବଂ ସବୁ ଭିଡିଓକୁ ଜବାବ ମିଳିବା ପରେ ହିଁ ପୋଲିସ ଏଭଳି ଏକ ପଦକ୍ଷେପ ନେଇଛି ଏବଂ ଅନେକ ଯୁବକଙ୍କୁ ଚିହ୍ନଟ ମଧ୍ୟ କରାସରିଛି। ଗୋଟେ ପଟେ କଂଗ୍ରେସ କହୁଛି ଯେ ଯେଉଁମାନେ ଆସିଥିଲେ, ଯୋଉ ଆଣ୍ଟି ସୋସିଆଲ କଥା ପୋଲିସ କହୁଛି, ସେମାନେ କ୍ରିମିନାଲ, ସେମାନେ ଆମ ଦଳର ନୁହେଁ। ତାହେଲେ କିଏ ସେ କ୍ରିମିନାଲ ଯେଉଁମାନେ ଏଭଳିଆ କାଣ୍ଡ ଭିଆଇଲେ? ଏବଂ ପୋଲିସ ସେଇମାନଙ୍କୁ ହିଁ ଚିହ୍ନଟ କରିଛି ଏବଂ ସେମାନଙ୍କ ଭିତରେ ଖୁବ୍ ଶୀଘ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ମାମଲା ରୁଜୁ ହୋଇସାରିଲାଣି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ, ଯାହା ଗତକାଲି ଦମ୍ଭୋକ୍ତି ଦେଖାଇଥିଲେ ପୋଲିସ ମହାନିର୍ଦ୍ଦେଶକ, ଚେତାବନୀ ମଧ୍ୟ ଦେଇଥିଲେ ଯେଉଁମାନେ ପୋଲିସ ୟୁନିଫର୍ମକୁ ହାତ ଲଗାଇଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କେବଳ କଥାରେ ନୁହେଁ କାମରେ। ଏବଂ ଗତକାଲି ଭୁବନେଶ୍ୱର ଡିସିପିଙ୍କୁ ଏ ନିର୍ଦ୍ଦେଶ ଦେବା ପରେ ଆଜି ହିଁ ଏ ମାମଲା ରୁଜୁ ହୋଇଛି ଏବଂ ଅନେକ ପ୍ରମାଣ ପୋଲିସର ହସ୍ତଗତ ହୋଇଛି। କେବଳ ଯେ ସିସିଟିଭି ଫୁଟେଜ ନୁହେଁ, ଗଣମାଧ୍ୟମର ଫୁଟେଜ, ସୋସିଆଲ ମିଡିଆର ଫୁଟେଜ, ଏମିତିକି କଂଗ୍ରେସ ପକ୍ଷରୁ ଯେଉଁ ୟୁଟ୍ୟୁବ ଲିଙ୍କ ହେଇଥିଲା ସେଥିରେ ମଧ୍ୟ ଅନେକ ଭିଡିଓ ରହିଛି ସେଗୁଡ଼ିକ।
ଅନେକ ପ୍ରମାଣ ମିଳିଛି ଏବଂ ଆକ୍ସନ ମୋଡକୁ ପୋଲିସ ଆସିଛି, ବିଭିନ୍ନ ସିସିଟିଭି ଯାଞ୍ଚ କରାଯାଉଛି। ସେପଟେ ୩ଟି ମାମଲା ବର୍ତ୍ତମାନ ସୁଦ୍ଧା ପୋଲିସ କଂଗ୍ରେସ ବିରୋଧରେ ରୁଜୁ କରି ସାରିଛି। ଦେଖିବାର କଥା ଯେ କେଉଁମାନେ ଢେଲା ପଥର ମାରିଥିଲେ ଏବଂ ଯାହା କଂଗ୍ରେସର କହିବା କଥା ୟାର କେତେ ବାସ୍ତବତା ଅଛି ବା ଏମାନେ କଂଗ୍ରେସର ନୁହନ୍ତି, ବାହାରୁ ପଶି ଆସିଥିଲେ, ଏ ବାବଦରେ ପୋଲିସ ତଦନ୍ତ ପରେ ଦେଖିବାର କଥା କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।